ଓଡ଼ିଶା ବିଧାନସଭାର ପବ୍ଲିକ୍ ଆକାଉଣ୍ଟସ୍ କମିଟି, ଯେଉଁଟା ସବୁଠୁ ବଡ଼ କମିଟି, ଆଜି ଯାଜପୁର ଜିଲ୍ଲା ସମେତ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସିଛି। ଏଥିରେ ବିଶେଷ କରିକିରି ଆମର ଯେଉଁ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଏଇ ଯେଉଁ ଆନନ୍ଦପୁର, ଯେଉଁଠି ଆମେ ଆଜି ଅଛନ୍ତି, ବୈତରଣୀ ନଦୀ ଉପରେ ରାଇଟ୍ ଏମ୍ବାଙ୍କମେଣ୍ଟର ରାଇଟ୍ ପାର୍ଶ୍ୱଟାକୁ ପଥର ପ୍ୟାଚିଂ ପାଇଁ ଯେଉଁ କାମ ଚାଲିଛି, ତାହାରି ଉପରେ ଅନେକ ଅଭିଯୋଗ ଆସିଥିଲା। ଏଇ ଅଭିଯୋଗ ଗୁଡ଼ିକ ହେଉଛି ବିଶେଷ କରିକିରି ଏଇ ଯେଉଁ ପଥର ଆସିଛି, ଷ୍ଟୋନ୍, ଏଗୁଡ଼ିକ ଆମେ ଯେତେବେଳେ କମ୍ପ୍ଲେନ୍ ଆସିଲା ପରେ ରିପୋର୍ଟ ମାଗିଥିଲୁ PSC ତରଫରୁ। ସେମାନେ ରିପୋର୍ଟ ଗୋଟେ ଦେଇଥିଲେ ଯେ ଏଇଟା ହେଉଛି ଯାଜପୁର ଜିଲ୍ଲାର ଧର୍ମଶାଳା ତହସିଲ ଅଧୀନରେ ଥିବା ଚଢ଼େଇଧାରା ଅଞ୍ଚଳରୁ ଆସିଛି ବୋଲି। କିନ୍ତୁ ଚଢ଼େଇଧାରା ଅଞ୍ଚଳରୁ କେଉଁ କ୍ୱାରିରୁ ଆସିଛି, ତାର କୌଣସି ନିର୍ଦ୍ଦିଷ୍ଟ ଭାବରେ ରିପୋର୍ଟ ଡିପାର୍ଟମେଣ୍ଟ ଦେଇନାହିଁ। ଏବଂ କିଛି ଲୋକ ବି ଆମର ଏଠି ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି ଯେ ଏ ପଥର ସବୁ ସ୍ଥାନୀୟ ବିନା ଆପ୍ରୁଭରେ ଥିବା କ୍ୱାରିରୁ ଆସିଛି ବୋଲି, ଯେଉଁଗୁଡ଼ିକ କି ଭଳ ନୂଆଗାଁ, ଆଉ ଗୋଟେ କ'ଣ ବରିପାଳ, ଏ ଅଞ୍ଚଳରୁ ବହୁତ ପାଖରୁ ଆସିଛି ବୋଲି।
ଆଜ୍ଞା, ଏ ପ୍ରଶ୍ନ ଉପରେ ରାଜସ୍ୱ ବିଭାଗ କ'ଣ କହୁଛି?
ସେମାନେ ତାଙ୍କର ରିପୋର୍ଟ ଦେବା ପାଇଁ ସେମାନେ, ଆମେ ତାଙ୍କୁ ଅର୍ଡ଼ର ଦେଲା ପରେ ସେମାନେ କହୁଛନ୍ତି ଆମେ ରିପୋର୍ଟ ଗୁଡ଼ିକ ଦେବୁ। ଯଦି ମନେ କରନ୍ତୁ ଭଳ ନୂଆଗାଁ କିମ୍ବା ଆପଣଙ୍କର ବରିପାଳରୁ ଆସିଥିବ, ତାହେଲେ ସେଗୁଡ଼ିକ ଆପ୍ରୁଭ୍ କରିକି ନାହିଁ, ସେଠୁ ଆସିବାର ଅନୁମତି କିଏ ଦେଲା, ଇଏ ଗୋଟିଏ ପ୍ରଶ୍ନ। ଯଦି ସେ ଚଢ଼େଇଧରାରୁ ଆଣିଛନ୍ତି ବୋଲି କହୁଛନ୍ତି ଯାଜପୁର ଜିଲ୍ଲାରୁ, ତାହେଲେ କେଉଁ ବାଟ ଦେଇକି ଆସିଲା? ନିଶ୍ଚିତ ଭାବରେ ଟୋଲ୍ ଗେଟ୍ ଦେଇକିରି ବି ଆସିଥିବ। କେଉଁ ରାସ୍ତା ଦେଇକି ଆସିଥିବ, କେବେ ଆସିଥିବ, କେଉଁ ଗାଡ଼ିରେ, ତାର ଟ୍ରାନଜିଟ୍ ପାସ୍ ସବୁ ଥିବ, ଆନୁଆଲ୍ ରିଟର୍ଣ୍ଣ, 6 ମାସର ରିଟର୍ଣ୍ଣ ସବୁ ସେମାନେ ଫାଇଲ୍ ସବୁ ଥିବ। ଏ ସମସ୍ତ ରିପୋର୍ଟ ଯାଜପୁର ଜିଲ୍ଲାପାଳଙ୍କୁ ଏବଂ କେନ୍ଦୁଝର ଜିଲ୍ଲାପାଳଙ୍କୁ ମଗାଯିବ ଏବଂ ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ବି କୁହାଯାଉଛି। ତାର ତର୍ଜମା କଲା ପରେ ନିଶ୍ଚିତ ଭାବରେ ସତ କଥା ସାମ୍ନାକୁ ଯେଉଁ ଆସିବ, ସେଥିରେ ଯିଏ ବି ଦୋଷୀ ହେଉଥାଉ ନା କାହିଁକି, ତାଙ୍କ ଉପରେ Public Accounts Committee action taken report ବନେଇକରି ଗଭର୍ଣ୍ଣମେଣ୍ଟକୁ ଆକ୍ସନ୍ ନେବା ପାଇଁ କହିବ। ଏବଂ ଯଦି ଏ ପ୍ରକାରର ଅନିୟମିତତା ହେଇଥିବ, ତାହେଲେ ନିଶ୍ଚିତ ଭାବରେ କୋଟି କୋଟି ଟଙ୍କାର ଇଏ ଅନିୟମିତତାର କଥା ଅଛି, ଯେଉଁଟା ଲୋକ ଅଭିଯୋଗ କରୁଛନ୍ତି। ନିଶ୍ଚିତ ଭାବରେ ଇନକ୍ୱାରି ଚାଲିଛି। PSC ଗୋଟେ ରେଭିନ୍ୟୁ କଲେକ୍ସନ୍ କରିବା ପାଇଁ, ରାଜସ୍ୱ କେମିତି ଆଦାୟ ହେବ, ଅଧିକ ସରକାର ପାଖକୁ ରାଜସ୍ୱ ବଢ଼ିବ କେମିତି, ଇଏ କମିଟି ଉପରେ ଦାୟିତ୍ୱ ଯେହେତୁ ଦିଆଯାଇଛି, ସରକାର ଦେଇଛନ୍ତି, ସେଥିପାଇଁ ଏ କମିଟିରୁ ଆମର ସଦସ୍ୟ ତିନି ଜଣ, ନାଉରୀ ନାୟକ ଏବଂ ସୁକାନ୍ତ ନାୟକ ମହାଶୟ ମୋ ସହିତ ଆସିଛନ୍ତି। ଆଉ ଦୁଇ ଜଣ ମେମ୍ବର ମଧ୍ୟ କାଲି ସେମାନେ ଜଏନ୍ କରିବେ। ତ ସିରିୟସଲି ଆମେ ଏହାକୁ ଦେଖୁଛୁ, ଯେଉଁଥିରେ କି ଯାଜପୁର ଜିଲ୍ଲାରେ ଗୋଟିଏ ପ୍ୟାଚ୍ରେ ଆମେ ଦେଖିଲୁ, ସେ ଯେଉଁ ଷ୍ଟୋନ୍ କ୍ୱାରି ଉପରେ ଆପଣଙ୍କର ଏତେ ଇଲିଗାଲ ହେଇଛି ଯେ ସେଠି 299 କୋଟି ଟଙ୍କା ଆପଣଙ୍କର ସେମାନଙ୍କ ଉପରେ ଦଣ୍ଡ ବା ଆପଣଙ୍କର ଫାଇନ୍ କରାହେଇଛି।
ୟା ପରେ କମିଟି କୋଉଠି ଗସ୍ତ?
ସେଇ ଦୃଷ୍ଟିକୋଣରୁ ମଧ୍ୟ କେନ୍ଦୁଝର ଜିଲ୍ଲାରେ ଅନୁରୂପ ଭାବରେ ଆପଣଙ୍କର ଯେଉଁ ନନ୍ ଆପ୍ରୁଭ୍ ଷ୍ଟୋନ୍ କ୍ୱାରି ଗୁଡ଼ିକ ଅଛି, ସେଗୁଡ଼ିକ ଭାବରେ କିଭଳି ଭାବରେ ଆମ କେନ୍ଦୁଝର ଏ ଜିଲ୍ଲାର ପ୍ରଶାସନ, ଆନନ୍ଦପୁର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ କିଭଳି ସେମାନଙ୍କୁ ଅନୁମତି ଦେଲେ? ଯଦି ଦେଲେ, ତାହେଲେ ତା ଟ୍ରାନଜିଟ୍ ପାସ୍ ସହିତ କେଉଁ ଅନୁମତି ବଳରେ ସେମାନେ ଏଠି ପଥର ଇଲିଗାଲ ଭାବରେ କେମିତି ଆସିଲା, ଇଏ ତର୍ଜମା ଚାଲିଛି। ତର୍ଜମା କଲା ପରେ ନିଶ୍ଚିତ ଭାବରେ ଯେଉଁମାନେ ଏଠି ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଆକ୍ସନ୍ ନେବା ପାଇଁ ଏ କମିଟି ରିପୋର୍ଟ କରିବ ଏବଂ ସେଇ ଆଧାରରେ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ରାଜସ୍ୱ ଆଜି କମିଯାଉଛି, ତାହା ବଢ଼ିବା ପାଇଁ ଏ କମିଟି ଯେହେତୁ ଆସିଛି, କାହାକୁ ଛାଡ଼ିବ ନାହିଁ, ଦଣ୍ଡବିଧାନ ନିଶ୍ଚିତ ଭାବରେ କରିବ।
କମିଟି ଆଉ କୋଉଠି ଗସ୍ତ କାର୍ଯ୍ୟକ୍ରମ ଅଛି?
ନାଇଁ, ଏବେ ତ ଆମେ ଯିବୁ ସେ ଆପଣଙ୍କର ଷ୍ଟୋନ୍ କ୍ୱାରି ଯେଉଁଠୁ ଫଳନଗାରୁ ଆସିଛି ବୋଲି କୁହାଯାଉଛି, ତାକୁ ଟିକେ ଦେଖିଲା ପରେ ପୁଣି ଅଲଗା ଆମର ଯେଉଁ ଡୁବୁରି ନରଣପୁର ରାସ୍ତା, ତା ଉପରେ କାମ, ଯେଉଁ ଆର୍ଥ ବ୍ୟବହାରକୁ ନେଇକରି ଗୋଟେ AG report କରିଥିଲେ, ତାକୁ ଦେଖିଲା ପରେ କେଉଁଝର ଯିବ। ଆଗାମୀ 2 ଦିନ ପର୍ଯ୍ୟନ୍ତ କେନ୍ଦୁଝର ଏବଂ ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳରେ ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟର, ୱାଟର ରିସୋର୍ସର ଏବଂ ଆପଣଙ୍କର ଯେଉଁ ରହିଲା ଅନ୍ୟାନ୍ୟ ଯେଉଁ ଡିପାର୍ଟମେଣ୍ଟ ଅଛି, ତା ଉପରେ।